ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା କି ମିଥୁନ ରାଶି, ଏ ଦୁନିଆରେ ବହୁତ ସାରା ଲୋକ ଅଛନ୍ତି ଆଉ ମିଥୁନ ରାଶିରେ ବି ବହୁତ ବ୍ୟକ୍ତି ବା ବହୁତ ମନୁଷ୍ୟ ଜନ୍ମଗ୍ରହଣ କରିଛନ୍ତି। ତେବେ ଆପଣଙ୍କର ଜନ୍ମ ମିଥୁନ ରାଶିରେ କ'ଣ ପାଇଁ, ତାହା କ'ଣ ଆପଣ ଜାଣନ୍ତି? ତେବେ କେଉଁ କର୍ମର ଫଳସ୍ୱରୂପ ଆପଣଙ୍କର ଜନ୍ମ ମିଥୁନ ରାଶିରେ, ଆଉ ମିଥୁନ ରାଶି ସ୍ୱରୂପ ଆପଣଙ୍କର ଅସ୍ତିତ୍ୱ, ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଚରିତ୍ର, ଆପଣଙ୍କର ସ୍ୱଭାବ, ଆପଣଙ୍କର ଭବିଷ୍ୟତ କେଉଁଭଳି ହୋଇଥାଏ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ମୋର ପ୍ରିୟ ମିଥୁନ ରାଶି, ଯଦି ଆପଣଙ୍କର ବି ଈଶ୍ୱରଙ୍କ ପ୍ରତି ଭରସା, ବିଶ୍ୱାସ ଆଉ ଭଲ ପାଇବା ଅଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ ଏବଂ ଏହା ସହିତ ମନ ଭିତରେ ବହୁତ ସାରା ଆଗ୍ରହ ମଧ୍ୟ ଭରିଦିଏ, ମୋତେ ବହୁତ ଭଲ ଲାଗିଥାଏ। ଆସନ୍ତୁ ଆମେ ଆମର ଆଲୋଚନାକୁ ଆଗକୁ ନେବା। ବନ୍ଧୁଗଣ, ଯଦି ଆପଣ ଲକ୍ଷ ଲକ୍ଷ ଚେଷ୍ଟା କରିବା ପରେ ମଧ୍ୟ ସେହି ଗନ୍ତବ୍ୟ ସ୍ଥଳ ପାଇନାହାନ୍ତି, ତେବେ ବୁଝିଯାଆନ୍ତୁ ଯେ ସେହି ଜିନିଷ ଆପଣଙ୍କର ଭାଗ୍ୟରେ ନଥିଲା। ବନ୍ଧୁଗଣ, ସବୁକିଛି କେବଳ କଠିନ ପରିଶ୍ରମ ଉପରେ ନିର୍ଭର କରେ ନାହିଁ, ପ୍ରକୃତି ମଧ୍ୟ କିଛି ଜିନିଷ ସ୍ଥିର କରେ। କଠିନ ପରିଶ୍ରମର ନିଜ ସ୍ଥାନ ଅଛି, କର୍ମ ମୁଖ୍ୟ ଜିନିଷ ହେବ, କିନ୍ତୁ ଯଦି ଆପଣ ଲକ୍ଷ ଲକ୍ଷ ଚେଷ୍ଟା କରିବା ପରେ ମଧ୍ୟ ତାହା ପାଇନାହାନ୍ତି, ତେବେ ବୁଝନ୍ତୁ। ବନ୍ଧୁଗଣ, ଆଜିର ଏ ଭିଡ଼ିଓ ମିଥୁନ ରାଶିରେ ଆପଣଙ୍କର ଜନ୍ମ କ'ଣ ପାଇଁ? ତେବେ ସର୍ବପ୍ରଥମେ ତ ମୁଁ କହୁଛି, ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀ ଭିନ୍ନ ହୋଇଥାଏ। କାହିଁକି? କାରଣ ଗ୍ରହମାନଙ୍କର ଉପସ୍ଥିତି, କେଉଁ ରାଶି ଆଉ ନକ୍ଷତ୍ରରେ ତାଙ୍କର ଜନ୍ମ ହୋଇଥାଏ, ତାହା ତାଙ୍କର ପୂର୍ବ ଜନ୍ମର କର୍ମର ଫଳସ୍ୱରୂପ ପ୍ରାପ୍ତ ହୋଇଥାଏ। ତେବେ ପ୍ରତ୍ୟେକ ରାଶିମାନଙ୍କର ଚରିତ୍ର ଏବଂ ଜୀବନ ଭିନ୍ନ ଭିନ୍ନ ହୋଇଥାଏ, ପ୍ରତ୍ୟେକ ରାଶି ସମାନ ହୋଇନଥାନ୍ତି। ତେବେ ଆପଣଙ୍କର ମିଥୁନ ରାଶିରେ ଜନ୍ମ କାହିଁକି, ଶୁଣନ୍ତୁ। କିନ୍ତୁ କିଛି ରାଶି ଅଛି ଯାହାଙ୍କର ସାଥ ଭବିଷ୍ୟତରେ ଏବଂ ବର୍ତ୍ତମାନ ପାଇଁ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ଯଦି ଆପଣମାନେ ଆପଣଙ୍କ ଜୀବନରେ ବହୁତ ଯତ୍ନ ନେବା ଉଚିତ ନିଜର। କାହିଁକି? କାରଣ ଏଠି ସମସ୍ତେ ସ୍ୱାର୍ଥପର। ଆପଣ ଯେତେ ନିଜକୁ ଭଲ ପାଇବେ, ସେତେ ବହୁତ ଭଲରେ ରହିବେ। ମୁଁ ଆପଣଙ୍କୁ କିଛି ରାଶିର ନାମ କହିବି, ଯେମିତିକି ମିଥୁନ। ଆପଣଙ୍କ ଜୀବନରେ ଯେତେ ଇଚ୍ଛା ଚେଷ୍ଟା କରିପାରିବେ, କିନ୍ତୁ ଏକ ୟୁଟର୍ନ ହେଉଛି ଏକ ଭଲ ପରିବର୍ତ୍ତନ, ଏକ ବଡ଼ ପରିବର୍ତ୍ତନ, ଯାହା ଆପଣଙ୍କ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆଣିବ। ଆପଣଙ୍କ ଜୀବନରେ କେବେ ପରିବର୍ତ୍ତନ ଆସିବ, କେଉଁ ବର୍ଷରେ ଆପଣଙ୍କର ଭାଗ୍ୟ ଉଦୟ ହେବ, ମୁଁ ଆପଣଙ୍କୁ ଏହା ବୁଝାଇବାକୁ ଯାଉଛି ଆଜିର ଭିଡ଼ିଓରେ। ଏହା ସହିତ ଲୋକଙ୍କର ଆଗାମୀ ବର୍ଷ 2030 ବିଷୟରେ ଏକ ପ୍ରଶ୍ନ ଥିଲା। ତେବେ ମୋତେ କିଛି ବଡ଼ କଥା କୁହ, 2030 ପର୍ଯ୍ୟନ୍ତ ମିଥୁନ ରାଶିର ଜୀବନରେ ଦୃଶ୍ୟମାନ, କାରଣ ଆଗାମୀ ସମୟରେ ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି। ଏହା ଏବେ ଆରମ୍ଭ ହେବ ନାହିଁ। ଆସନ୍ତୁ ଆମେ ଧରିନେବା ଯେ ବୃଷ ରାଶି ପାଇଁ ଶନିଙ୍କର ସାଢ଼େ ସାତି ଜୁନ୍ 2027ରେ ଆରମ୍ଭ ହେବ। ଏହାପରେ ଆପଣ ଏହାକୁ 2 ବର୍ଷ ଆଗକୁ ନେଇପାରିବେ, ଠିକ୍ କି? ତେଣୁ 2030ରୁ 2029 ଶେଷରେ ବା 2030ରୁ ମିଥୁନ ରାଶି ପାଇଁ ସାଢ଼େ ସାତି ଆରମ୍ଭ ହେବ। ଏବେ ଆସନ୍ତୁ ଜାଣନ୍ତୁ, ଠିକ୍ ଅଛି। ଏହି କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଖାସ୍ କରି ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ। ଯଦି ଆପଣ ଚାହାନ୍ତି ଭାଇ, ମିଥୁନ ଜ୍ୟୋତିଷ ଶାସ୍ତ୍ରର 12 ଗୋଟି ରାଶି ମଧ୍ୟରେ 3 ନମ୍ବର ରାଶି ହେଉଛି ମିଥୁନ ରାଶି ଏବଂ ଆପଣଙ୍କର ରାଶିର ସ୍ୱାମୀ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ଯିଏ ବୁଦ୍ଧିର କାରକ।
ବେପାର ବାଣିଜ୍ୟର କାରକ। ତେବେ ଆପଣଙ୍କର ରାଶିର ଅଧିପତି ଯେହେତୁ ବୁଧ ଅଟନ୍ତି, ତେବେ ତାହା ଆପଣଙ୍କର ସ୍ୱଭାବ ଉପରେ କ'ଣ ପ୍ରଭାବ ପକାଇବ? ଠିକ୍ ଅଛି, ଶୁଣନ୍ତୁ। ଆପଣଙ୍କର ମାଲିକ ବୁଧ ଏବଂ କେଉଁ ପ୍ରକାରର ରାଶି ମିଥୁନ ରାଶି? ଏଇ ରାଶି ହେଉଛି ଏକ ଦ୍ୱୈତ। ଦ୍ୱୈତ ପ୍ରକୃତିର ଅର୍ଥ ଦ୍ୱୈତ ପ୍ରକୃତିର ଜଣେ ଗତିଶୀଳ, ସ୍ଥିର ଦ୍ୱୈତ ପ୍ରକୃତି, ଜଣେ ଗତିଶୀଳର ଦ୍ୱୈତ ପ୍ରକୃତିର ଜଣେ ଗତିଶୀଳ ଆଉ ଜଣେ ସ୍ଥିର। ଚର ଅର୍ଥ ଗତିଶୀଳ, ମନ ଗତିଶୀଳ, ମନ ଗତିଶୀଳ। ସ୍ଥିର ଅର୍ଥ ଗୋଟେ ସ୍ଥାନରେ ସ୍ଥିର। ଦ୍ୱୈତ ପ୍ରକୃତି ଉଭୟ ମିଶ୍ରଣ। ଏ ରାଶି ମିଥୁନ ଏକ ବାୟୁ ଉପାଦାନ ରାଶି, ଅର୍ଥାତ୍ ଏକ ବାୟୁ ରାଶି। ଏହା ଏକ ବାୟୁ ରାଶି, ଏହା ଏକ ଦ୍ୱୈତ ପ୍ରକୃତି। ଏହାର ଅର୍ଥ ହେଉଛି ଆପଣ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ କରିଥିବେ ଯେ କିଛି ଲୋକ ବହୁତ ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ ଦେଖିବା ଅର୍ଥ ମନରେ ବଡ଼ କଥା ଚିନ୍ତା କରିବା, ମନରେ ଚିନ୍ତା କରିବା, ବନ୍ଧୁ ମୁଁ ଭବିଷ୍ୟତରେ ଅମିତାଭ ବଚ୍ଚନ ହେବି କି? ଏଇଭଳି ଭାବରେ ନିଜର ଭବିଷ୍ୟତକୁ ନେଇ ଚିନ୍ତା। ହଁ, ମୁଁ ଏକ ବଡ଼ ସେଲିବ୍ରିଟି ହେବା ଉଚିତ, ଏଇଭଳି ମନରେ ଆପଣଙ୍କର ଦ୍ୱନ୍ଦ୍ୱ ଆସେ। ମୁଁ ନିଶ୍ଚିନ୍ତ ଭାବରେ ଏହା କରିବି, ଏଇ ସ୍ଥାନରେ ସଫଳତା ଲାଭ କରିବି। ଆପଣଙ୍କ ମଧ୍ୟରେ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଆପଣଙ୍କର ଇଚ୍ଛା ଶକ୍ତି, ଆପଣଙ୍କର ଚେଷ୍ଟା, ଯେଉଁଟା ସମସ୍ତ ରାଶିଙ୍କ ମଧ୍ୟରେ ନଥାଏ, ସେଇଟା କେବଳ ଆପଣଙ୍କର ବିଦ୍ୟା, ଆପଣଙ୍କର ବୁଦ୍ଧି, ଯେଉଁଟା କେବଳ ଆପଣଙ୍କ ମଧ୍ୟରେ ଥାଏ। ତେବେ ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନକୁ ପୂରଣ କରିବା, ଏଇଟା ଆପଣଙ୍କ ପକ୍ଷରେ ହିଁ କେବଳ ସମ୍ଭବ। ମନରେ ଯାହା ଚିନ୍ତା କରନ୍ତି ତାକୁ କାର୍ଯ୍ୟରେ ସଫଳ କରନ୍ତି, ଏହା ଆପଣଙ୍କର କର୍ତ୍ତବ୍ୟ। ଜୀବନରେ ଆପଣ ପ୍ରାକ୍ଟିକାଲ ହୋଇଥାନ୍ତି ବନ୍ଧୁ। ଭବିଷ୍ୟତରେ ଆପଣ ଯାହା ସ୍ୱପ୍ନ ଦେଖନ୍ତି ତାକୁ ଆପଣଙ୍କ ପରିଶ୍ରମରେ ପୂରଣ କରନ୍ତି। ସମସ୍ତେ ନିଶ୍ଚିନ୍ତ ଭାବରେ ଏହା ହେବା ଉଚିତ, କିନ୍ତୁ ସେମାନଙ୍କୁ ଏହା କରିବାକୁ ମଧ୍ୟ ପଡ଼ିବ। ମିଥୁନଙ୍କର ଦ୍ୱୈତ ସ୍ୱଭାବ ଅଛି। କେତେବେଳେ ସେମାନେ ଭାବନ୍ତି, ହେ ଭାଇ, ମୋ ଜୀବନରେ କ'ଣ ଘଟୁଛି? ବେଳେବେଳେ ମନରେ ପ୍ରଶ୍ନ ମଧ୍ୟ ଆସେ, ମନରେ ଚିନ୍ତା ଆସେ, ମୁଁ ନିଶ୍ଚିନ୍ତ ଭାବରେ ଏହା କରିବା ଉଚିତ। ତେବେ ବେଳେବେଳେ ତାଙ୍କର ଦ୍ୱୈତ ସ୍ୱଭାବରେ ସେ ତାଙ୍କର ମନ ଶାନ୍ତ ଥାଏ ତ କେତେବେଳେ ମନ କ୍ରୋଧ ଥାଏ। ଏଇଭଳି ଭାବରେ ତାଙ୍କ ଭିତରେ ସ୍ୱଭାବ ଟିକେ ପରିଲିଖିତ ହୋଇଥାଏ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଆମର ପୂର୍ବ ଜନ୍ମର କର୍ମର ଫଳସ୍ୱରୂପ ଆମକୁ ଏଇ ଜନ୍ମରେ ଗ୍ରହ ନକ୍ଷତ୍ରଙ୍କର ଉପସ୍ଥିତି ଆଉ ରାଶି ପ୍ରାପ୍ତ ହୋଇଥାଏ। ତେବେ ମନେ ରଖନ୍ତୁ, ଯେମିତି ଆପଣ ପୂର୍ବରୁ ଶୁଣିଛନ୍ତି, ମଣିଷର ଜୀବନର ଦଉଡ଼ି ଈଶ୍ୱରଙ୍କ ହାତରେ, ଏହା ତ ସତ୍ୟ। କିନ୍ତୁ ଭଗବାନ ଆମ ଜୀବନର ଯେଉଁ ଦଉଡ଼ି ନା, ତାହା ନବଗ୍ରହମାନଙ୍କ ହାତରେ ଦେଇଛନ୍ତି। ପ୍ରତ୍ୟେକ ଗ୍ରହମାନଙ୍କର କାର୍ଯ୍ୟ ଅଲଗା ଅଲଗା ହୋଇଥାଏ, ଯାହା ଆମକୁ ଆମର କର୍ମର ଫଳସ୍ୱରୂପ ପ୍ରଦାନ ହୋଇଥାଏ। ମନେ ରଖିବେ, ସମସ୍ତଙ୍କର ଜନ୍ମକୁଣ୍ଡଳୀ ସମାନ ହୋଇନଥାଏ, ଭିନ୍ନ ଭିନ୍ନ ହୋଇଥାଏ। କାହିଁକି ନା କାରଣ ସମସ୍ତଙ୍କର କର୍ମ ମଧ୍ୟ ସମାନ ହୋଇନଥାଏ। ତେବେ କିଛି କର୍ମର ପରିଣାମ ସ୍ୱରୂପ ଏଇ ଜନ୍ମରେ ଗ୍ରହମାନଙ୍କର ଉପସ୍ଥିତି ଶୁଭରେ ଥାଏ ଆଉ ଅଶୁଭରେ ମଧ୍ୟ ଥାଏ। ଯଦି ପୂର୍ବ ଜନ୍ମରେ ଆମେ କିଛି ଭଲ କର୍ମ କରିଥିବା, ଏଇ ଜନ୍ମରେ ଆମକୁ ଶୁଭତ୍ୱ ପ୍ରାପ୍ତ ହେବ। ଯଦି ପୂର୍ବ ଜନ୍ମରେ ଆମେ କିଛି ଖରାପ କରିଥିବା, ଏଇ ଜନ୍ମରେ ଆମେ ଅଶୁଭତ୍ୱ ପ୍ରାପ୍ତ କରିବା। ତେବେ ତାର ଉପାୟ ମଧ୍ୟ ରହିଛି। କର୍ମ ହିଁ ଆମର ଭାଗ୍ୟକୁ ବଦଳାଇଥାଏ। ତେବେ ବନ୍ଧୁଗଣ, ଯେତେବେଳେ ବାସ୍ତବତା ଆସେ କୌଣସି ସ୍ଥାନରେ, ମିଥୁନ ରାଶିର ବ୍ୟକ୍ତିମାନଙ୍କର ମନ ବିଚଳିତ ହୋଇଯାଏ। ମୁଁ କ'ଣ କହିଲି? ଆପଣଙ୍କର ଦ୍ୱୈତ ସ୍ୱଭାବ ଅଛି, ଆପଣ ଅସ୍ଥିର ହୁଅନ୍ତି, କାରଣ ଆପଣଙ୍କ ରାଶିର ଅଧିପତି ବୁଧ, ଯିଏକି ବୁଦ୍ଧିମାନ, ତୀକ୍ଷ୍ଣ ଆଉ ପ୍ରତିଭାଶାଳୀ। କିନ୍ତୁ ସେଇ ପ୍ରତିଭାକୁ କିପରି ବାହାର କରିବେ, ସେଇ ପ୍ରତିଭାକୁ କିପରି ବାହାର କରିବେ, ଆମେ ସେହି ପ୍ରତିଭାକୁ କିପରି ବାହାର କରିବୁ, ଏହା ସେମାନଙ୍କ ମନରେ ପ୍ରଶ୍ନବାଚୀ ଯେ ଯଦି ସେମାନଙ୍କର ମସ୍ତିଷ୍କ ଅଛି ଯାହା ସେମାନଙ୍କର ପ୍ରତିଭାକୁ ସଠିକ୍ ଉପାୟରେ ବ୍ୟବହାର କରିପାରିବ, କାରଣ ଏହା ବୁଧଙ୍କ ରାଶି, ଆପଣଙ୍କର ମାଲିକ ବୁଧ, ଏହା ଏକ ବାୟୁ ରାଶି। ଯଦି ସେମାନେ ଯଥାସମ୍ଭବ ସେମାନଙ୍କର ପ୍ରତିଭାକୁ ବ୍ୟବହାର କରନ୍ତି, ତେବେ ଯେଉଁଦିନ ସେମାନେ ନିରନ୍ତର ଶୃଙ୍ଖଳା ସହିତ ଏହାକୁ ସ୍ପଷ୍ଟ ଭାବରେ ବ୍ୟବହାର କରିବେ, ମୁଁ ନିଶ୍ଚିନ୍ତ ଭାବରେ କହିପାରିବି ଯେ ସେଇଦିନ ସେମାନେ ସେଲିବ୍ରିଟି ହେଇଯିବେ। କାରଣ ମିଥୁନ ସେହି ରାଶି ଭାଇ ପରି ସେମାନେ ଭାବନ୍ତି ଯେ ବହୁତ କିଛି କରିବାକୁ ଅଛି, ସେମାନେ ବହୁତ କିଛି କରିବାକୁ ଚାହାନ୍ତି, କିନ୍ତୁ ସେମାନେ ଏକ ସଠିକ୍ ପ୍ଲାଟଫର୍ମକୁ ଆସି ବ୍ୟବହାରିକ ଭାବରେ ଏଥିରେ କାମ କରନ୍ତି ନାହିଁ, ସେମାନେ କାର୍ଯ୍ୟ କରନ୍ତି ନାହିଁ। ତେଣୁ ଏହା ସେମାନଙ୍କ ଭିତରେ ଅଛି। ସେମାନେ ବିଶ୍ରାମ ନିଅନ୍ତି ଆଉ ଯେତେବେଳେ ସେମାନେ ପରିଶ୍ରମ କରନ୍ତି, ବହୁତ ବହୁତ କମ୍ ସମୟରେ ନିଜ କାର୍ଯ୍ୟକୁ ସଫଳ କରିଦିଅନ୍ତି। ତେଣୁ ଦେଖନ୍ତୁ, ସେମାନେ ଅନଲାଇନ୍ କାମରେ ଧୁରନ୍ଧର ହୋଇଥାନ୍ତି। ବିଶେଷ କରି ତାଙ୍କ ପ୍ରଫେସନ୍ ଯଦି ଅନଲାଇନ୍ ପ୍ଲାଟଫର୍ମରେ ବା କୌଣସି କାର୍ଯ୍ୟ, ଲ୍ୟାପଟପ୍ ରିଲେଟେଡ଼୍ କାର୍ଯ୍ୟ ହେଉ ବା କୌଣସି ସଫ୍ଟୱେର୍ ରିଲେଟେଡ଼୍ କାର୍ଯ୍ୟ, ବା ଯଦି ଆପଣ ଜଣେ ଆଡ଼ଭୋକେଟ୍ ଅଟନ୍ତି, ସବୁଠାରୁ ବଡ଼ କଥା ହେଉଛି ମିଥୁନ ରାଶିର ବ୍ୟକ୍ତି ଯୁକ୍ତିରେ କେବେ ବି ହାର ମାନନ୍ତି ନାହିଁ। ସେମାନଙ୍କର ବାଣୀ ସର୍ବଦା କଠୋର ଥାଏ। ତେବେ ସେମାନଙ୍କର କଥା ମଧ୍ୟ କଠୋର ଥାଏ। ତେବେ ମୁଁ ଆଉ ଗୋଟେ କଥା କହିବି, କାଳପୁରୁଷ କୁଣ୍ଡଳୀରେ ଏଠାରେ ରାଶିକୁ ତୃତୀୟ ଘର ବୋଲି କୁହାଯାଇଛି। 3 ନମ୍ବର ରାଶି ହେଉଛି ମିଥୁନ ରାଶି। ତେଣୁ ଦେଖନ୍ତୁ, ସେମାନେ ଅନଲାଇନ୍ କାର୍ଯ୍ୟରେ ପ୍ରବୀଣ, ଅନଲାଇନ୍ ପ୍ଲାଟଫର୍ମରେ କାମ କରନ୍ତି। ଯଦି ତାଙ୍କ ପ୍ରଫେସନରେ ବି ଅନଲାଇନ୍ ରିଲେଟେଡ଼୍ ଅଛି, ତେବେ ତାହା ବହୁତ ଡେଭଲପ୍ ହୁଏ। ତାହା ହେଉଛି ଉତ୍ତମ ଯୋଗାଯୋଗ। ବୁଧ କ'ଣ? ଯୋଗାଯୋଗ, ପବ୍ଲିକ୍ ଡିଲିଂ କିମ୍ବା କିଛି ବିଷୟରେ କଥାବାର୍ତ୍ତା, କାହା ସହିତ କଥା ପରାମର୍ଶ ଆପଣ କଥାବାର୍ତ୍ତା କରୁଛନ୍ତି, ମାର୍କେଟିଂ କାମ ଯଦି ଆପଣ କରୁଛନ୍ତି, HR କାମ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଏବଂ ଏହା ଆପଣ ବହୁତ ଭଲ ଭାବରେ କରିପାରନ୍ତି, କାରଣ ଆପଣଙ୍କର ବାଣୀ ପ୍ରଭାବିତ ଥାଏ। ହଁ, ଆପଣ ମାର୍କେଟିଂ କାମ ବି ବହୁତ ବଢ଼ିଆରେ କରନ୍ତି। ଆପଣ ଲୋକଙ୍କ ସହିତ କଥା ହୁଅ, ଆପଣ ଯୋଗାଯୋଗ କର, ଠିକ୍ ଅଛି, କିମ୍ବା ଆପଣ କମ୍ପ୍ୟୁଟରରେ କାମ କର, ଆପଣ AI କାମ କର, ଆପଣ ଟେକ୍ନୋଲୋଜି କାମ କର। ମିଥୁନ ରାଶି ବୁଧ, ଠିକ୍ ନା? ଏହା ଆପଣଙ୍କ ପାଇଁ ଭଲ ହେବ। ଏହା ସହିତ ମୁଁ ଏଠାରେ ଆପଣଙ୍କର ସ୍ୱଭାବ ବିଷୟରେ ଗୋଟେ କଥା କହିବାକୁ ଚାହେଁ। ଯେପରି ଗୋଟେ ଡଙ୍ଗା ଅଛି, ଠିକ୍ ଅଛି, ଆପଣ ଏଠାରେ ସେଇ ଡଙ୍ଗାରେ ଆପଣଙ୍କର ପାଦ ରଖୁଛ ଏବଂ ଆପଣ ଆଗକୁ ଅନ୍ୟ ଡଙ୍ଗାରେ ଆପଣଙ୍କର ପାଦ ରଖିବାକୁ ଚାହୁଁଛ। ଯଦି ଆପଣ ଦୁଇଟି ଡଙ୍ଗାରେ ଆପଣଙ୍କର ପାଦ ରଖୁଛ, ତେବେ କ'ଣ ହେବ? ଆପଣ ଉଭୟ ଡଙ୍ଗାର ନୁହେଁ। ଏହାର ଅର୍ଥ ହେଉଛି ଆପଣ ସେହି ଡଙ୍ଗାର ହେବ, ଆପଣ କୌଣସି ସ୍ଥାନର ହେବ ନାହିଁ, ବୁଡ଼ିଯିବ। ତେଣୁ ଏହା ଏକ ମିଥୁନ ରାଶିର କଥା, କାହିଁକିନା ସେ ସର୍ବଦା, କାରଣ ସେମାନେ ସର୍ବଦା ଦୁଇ ବାଟରେ ବା ଦୁଇଟି ରାସ୍ତାରେ ଯିବା ପାଇଁ ଚେଷ୍ଟା କରନ୍ତି। ଯେହେତୁ ତାଙ୍କର ଦ୍ୱୈତ ସ୍ୱଭାବ, ତାଙ୍କର ସ୍ୱଭାବ ଦ୍ୱୈତ, ତେବେ ଗୋଟେ ଜାଗାରେ ସେମାନେ ଗୋଟେ କାର୍ଯ୍ୟରେ ସେମାନେ ସ୍ଥିରତା ରଖନ୍ତି ନାହିଁ। ସେମାନେ ଦୁଇଟି ରାସ୍ତା ବାଛିଥାନ୍ତି। କ୍ୟାରିୟରରେ ବି ପଇସା ରୋଜଗାର କରିବା, କ୍ୟାରିୟର ସେଟଲ୍ କରିବା, ତାଙ୍କୁ ସବୁବେଳେ ଦୁଇଟି କ୍ଷେତ୍ରରୁ ହିଁ ଅର୍ଥ ରୋଜଗାର ହୋଇଥାଏ ଏବଂ ସେମାନେ ସେଇଭଳି ଟ୍ୟାଲେଣ୍ଟ ବି ତାଙ୍କ ପାଖରେ ଥାଏ। ଏବଂ ଆପଣ AI କାମ କର, ଆପଣ ଟେକ୍ନୋଲୋଜି କାମ କର, ଆପଣ ମିଥୁନ ରାଶି ବୁଧ, ଠିକ୍ ନା? ଏହା ଆପଣଙ୍କ ପାଇଁ ଭଲ ହେବ। ଯେପରି ମୁଁ ଆପଣଙ୍କୁ କହିଲି, ଆପଣ କୌଣସି ସ୍ଥାନରେ ନିଜକୁ ସ୍ଥିର ରଖିବା ଆପଣଙ୍କ ପାଇଁ ଡିଫିକଲ୍ଟ, ତେଣୁ ଏହାକୁ ଟିକେ ନିୟନ୍ତ୍ରଣ କର। ଆପଣ ବହୁତ ଚଞ୍ଚଳ। ଆପଣ ଯେଉଁ ବୟସର ହୁଅନ୍ତୁ ନା କାହିଁକି, 30, 40, 50 ବା ଯେଉଁ ବୟସର ହୁଅନ୍ତୁ ନା କାହିଁକି, ଆପଣଙ୍କ ବୟସ ଅପେକ୍ଷା ଆପଣ ଟିକେ କମ୍ ଦେଖାଯାଆନ୍ତି, ମାନେ ଆପଣ ସର୍ବଦା ତରୁଣ ଥାଆନ୍ତି। ମିଥୁନ ରାଶିର ବ୍ୟକ୍ତି ବହୁତ ସୁନ୍ଦର ହୋଇଥାନ୍ତି। ତାଙ୍କର ଗଢ଼ଣ, ତାଙ୍କର ଶରୀରର ଗଢ଼ଣ ଯୁବରାଜ ପରି ରହିଥାଏ, କାରଣ ବୁଧ ହେଉଛନ୍ତି ଯୁବରାଜ। ଆଉ ସେମାନଙ୍କର ବୁଦ୍ଧି ବି ତୀକ୍ଷ୍ଣ ଥାଏ। ଆଉ ମିଥୁନ ରାଶିର ବ୍ୟକ୍ତି ସର୍ବଦା ସତେଜ ଅନୁଭବ କରନ୍ତି, ଆକ୍ଟିଭ ଅନୁଭବ କରନ୍ତି, ବହୁତ ସୁନ୍ଦର ଦେଖାଯାଇଥାନ୍ତି। ତେଣୁ ଏହି ଜିନିଷ ସେମାନଙ୍କର ଜନ୍ମ ଦ୍ୱାରା ପ୍ରାପ୍ତ ହୋଇଥାଏ। ମିଥୁନ ରାଶିରେ ଆପଣଙ୍କର ଜନ୍ମ କାହିଁକି? ଶୁଣନ୍ତୁ, ଆପଣ ମିଥୁନ ରାଶିରେ ଜନ୍ମ ହୋଇଛ କାରଣ ଆପଣଙ୍କ ଭାଗ୍ୟରେ ଏହି ସମସ୍ତ ଗୁଣ ପ୍ରାପ୍ତ କରିବାର ଅଧିକାର ଅଛି। ଆପଣ କେବଳ କୌଣସି ରାଶିରେ ଜନ୍ମ ନିଅ ନାହିଁ, ଆପଣ ସେଇ ଗୁଣ ଗୁଡ଼ିକ ଅର୍ଜନ କରିବାକୁ ପଡ଼ିବ। ଅଧିକ ଚିନ୍ତା କରିବା ବୁଧ ଗ୍ରହର ଏକ ଲକ୍ଷଣ। ଅନାଧିପତି ଭାବରେ ଆପଣଙ୍କର ମନ ଅସ୍ଥିରତା ଆପଣ ଲକ୍ଷ୍ୟ କରିବେ, ଯାହା ଆପଣଙ୍କୁ ବିଚଳିତ କରିବ। ଆପଣ ଅସ୍ଥିର କୌଣସି ଡିସିସନ୍ ନେବାରେ। ଯଦି ଆପଣଙ୍କୁ କେହି ପଦେ କୁହନ୍ତି, ତେବେ ଆପଣ ରିଟର୍ଣ୍ଣ ଜବାବ ଦେବା, ତତ୍କ୍ଷଣେ ଜବାବ ଦେବା, ଏଇଟା ଆପଣଙ୍କର ପ୍ରକୃତି।
କିନ୍ତୁ ଆପଣ ଭାବନ୍ତିନି ଯେ ମୁଁ ଏଇଠି ଜବାବ ଦେଲେ ମୋର ସ୍ୱଭାବ ଖରାପ ହେବ। ଆପଣ କିନ୍ତୁ ଉତ୍ତର ରଖିଦିଅନ୍ତି, ଯେଉଁଟା ଆପଣଙ୍କର ବହୁତ ଖରାପ ଗୁଣ, ଯାହା ପର ମୁହୂର୍ତ୍ତରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିଥାଏ। କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା, କେବେ ବି ଆପଣଙ୍କୁ ଆପଣଙ୍କ ମଧ୍ୟରେ ଭୁଲ ଦେଖାଯାଏ ନାହିଁ। ଯେତେବେଳେ ଜଣେ ମନୁଷ୍ୟ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛି, ତାର କର୍ମ କିଛି ଭୁଲ ଆଉ ଠିକ୍ ଥାଏ, କିନ୍ତୁ ଆପଣ କେବେ ବି ଆପଣଙ୍କ ମଧ୍ୟରେ ଭୁଲକୁ ଦେଖନ୍ତି ନାହିଁ, ଯେଉଁଟା ଏଇଟା ହେଉଛି ଆପଣଙ୍କର ଗର୍ବ ଆଉ ଅହଙ୍କାର, ଯାହା ଆପଣଙ୍କର ବ୍ୟକ୍ତିତ୍ୱକୁ ଖରାପ ପ୍ରମାଣିତ କରୁଛି। ଯଦି କେହି ଆପଣଙ୍କୁ ଅତ୍ୟଧିକ ଜ୍ଞାନ ଦିଏ, ଅତ୍ୟଧିକ ବୁଝାଏ, ସବୁକିଛି ବିଷୟରେ ଅତ୍ୟଧିକ ଜ୍ଞାନ ଦିଏ, ତେବେ ଆପଣ ତାଙ୍କୁ ପସନ୍ଦ କରନ୍ତୁ ନାହିଁ। ଆପଣ ନିଜକୁ ଅଧିକ ପସନ୍ଦ କରନ୍ତି। ଏହା ଭାବ୍ୟ ଯେ ମୁଁ ତ ନିଜେ ଜ୍ଞାନୀ, ମୋର ଅନ୍ୟଠାରୁ ଜ୍ଞାନ ଆହରଣ କରିବାର କୌଣସି ଅଧିକାର ନାହିଁ। ଯଦି ଆମେ ଅଧିକ ଚିନ୍ତା ନ କରୁ, ତେବେ ଏହା ମଧ୍ୟ ଭଲ ନୁହେଁ। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ମିଥୁନ ରାଶି। ପ୍ରଥମେ ମୁଁ ଆପଣଙ୍କୁ କହିବି ଯେ ଆପଣ କେଉଁ ରାଶିକୁ କେବେ ପରିତ୍ୟାଗ କରିବା ଉଚିତ ନୁହେଁ। ଯଦି ଆପଣଙ୍କ ଜୀବନରେ ଏଇ ରାଶିର କୌଣସି ବ୍ୟକ୍ତି ଆସନ୍ତି, ତାହା ବୈବାହିକ ସମ୍ପର୍କରେ ହେଉ, ବନ୍ଧୁତ୍ୱରେ ହେଉ ବା ମିତ୍ରତାରେ ହେଉ ବା ପଡ଼ୋଶୀ ଭାବରେ ହେଉ, ବା ଆପଣଙ୍କ ଜୀବନରେ କେହି ନିଜର ସେଇ ରାଶିର ବ୍ୟକ୍ତି ଅଛନ୍ତି, ତେବେ ସେଇ ରାଶିର ବ୍ୟକ୍ତି ଆପଣଙ୍କ ପାଇଁ ବହୁତ ମଙ୍ଗଳକାରକ ହୋଇଥାନ୍ତି। ତେବେ ସୌଭାଗ୍ୟ ପ୍ରାପ୍ତ ପାଇଁ ଯଦି ଆଦି ମୁଁ କହୁଛି, ଆସନ୍ତୁ ଆଗକୁ ବଢ଼ିବା, ଜାଣିବା କେଉଁ ରାଶିକି ଆପଣ ସର୍ବଦା ନିଜର ଭାବିକି ରଖିବା ଉଚିତ, କେବେ ବି ପରିତ୍ୟାଗ କରିବା ଉଚିତ ନୁହେଁ। ତେବେ ମୁଁ ଆପଣଙ୍କୁ କହିବି ଯେ କେଉଁ ବର୍ଷ ଆପଣଙ୍କର ଭାଗ୍ୟ ଚମକିବ, ଏହା ପରେ କହିବି। ତେବେ ଶୁଣନ୍ତୁ, ଦେଖ କେଉଁ ରାଶିରେ ଅଛି। ପ୍ରଥମ ରାଶି ହେଉଛି ବୃଷ ରାଶି, ଯାହା ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣଙ୍କ ଜୀବନରେ ବୃଷ ରାଶିର ବ୍ୟକ୍ତି ଅଛନ୍ତି, ତେବେ ତାଙ୍କର ଯତ୍ନ ନିଅ। ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ଠିକ୍ ଅଛି, ବୃଷ, କନ୍ୟା, ତୁଳା, ମକର, କୁମ୍ଭ, ଯଦି ଏ ରାଶିର ଲୋକମାନେ ଆପଣଙ୍କ ଜୀବନରେ ଆସନ୍ତି, ତେବେ ସେମାନଙ୍କୁ ଆସିବାକୁ ଦିଅ, କିନ୍ତୁ ସେମାନଙ୍କୁ ଯିବାକୁ ଦିଅ ନାହିଁ, କାରଣ ସେମାନଙ୍କର ସାଥ ଆପଣଙ୍କ ପାଇଁ ବହୁତ ଭଲ ହେବ। ସେମାନେ ସେହି ଲୋକମାନେ, ସେମାନେ ସେହି ରାଶିର ଲୋକ, ଯଦି ସେମାନେ ଆପଣଙ୍କ ସହିତ ଅଛନ୍ତି, ତେବେ ଆପଣଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ସମ୍ପର୍କରେ, ବିବାହରେ, ଯେକୌଣସି ବିଷୟରେ ବି ଯଦି ଏ ରାଶିର ଲୋକ ଆପଣଙ୍କ ଜୀବନରେ ଆସନ୍ତି, ତେବେ ଏମାନେ ଆପଣଙ୍କର ଭାଗ୍ୟ ଉଦୟ କରିବେ, ଯାହା ଆପଣଙ୍କର ଭାଗ୍ୟ ଉଦୟ କରିବେ। ତେବେ ଏମାନଙ୍କୁ କେବେ ବି ଆପଣ ନିଜଠାରୁ ଦୂରେଇବାକୁ ଚେଷ୍ଟା କରନ୍ତୁ ନାହିଁ। ସର୍ବଦା ନିଜର ଭାବି ସେମାନଙ୍କୁ ପାଖରେ ରଖନ୍ତୁ, ଯେକୌଣସି ସମ୍ପର୍କ ହଉ। ଆସନ୍ତୁ ଜାଣିବା ମିଥୁନ ରାଶି। ଦେଖନ୍ତୁ, ଶନି ଆପଣଙ୍କ ଭାଗ୍ୟର କର୍ତ୍ତା ହୋଇଥାନ୍ତି। ଏହା ହେଉଛି ମିଥୁନ ରାଶି 3 ନମ୍ବର, ଯାହା ଏଇ ଯେଉଁ 3 ନମ୍ବର ଦେଖୁଛନ୍ତି, ଏଇ 3 ନମ୍ବର ହେଉଛି ମିଥୁନ ରାଶି, କାଳପୁରୁଷର ତୃତୀୟ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ଅଟନ୍ତି ବୁଧ। ଏବଂ ଦେଖନ୍ତୁ, ସବୁଠାରୁ ବଡ଼ କଥା କହୁଛି, ଏହା ଭାଗ୍ୟ ଆଉ ଏହା କର୍ମ, ଏହା ଲାଭ। ତେବେ ଭାଗ୍ୟର ଅଧିପତି 11 ନମ୍ବର ହେଉଛନ୍ତି ଶନି ଏବଂ କର୍ମର ଅଧିପତି, ଆପଣଙ୍କର କର୍ମର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଲାଭର ଅଧିପତି ହେଉଛନ୍ତି ମଙ୍ଗଳ। ତେବେ ସର୍ବପ୍ରଥମେ ମୁଁ ଯଦି କହିବି ଆପଣଙ୍କର ଭାଗ୍ୟାଧିପତିଙ୍କ ବିଷୟରେ କଥା, ଶନି ଆପଣଙ୍କର ଭାଗ୍ୟର କର୍ତ୍ତା ହୋଇଯାଇଛନ୍ତି। ରାଶିରୁ ଶନି ଭାଗ୍ୟର କର୍ତ୍ତା ହୋଇଥାନ୍ତି। ଏହାର ଅର୍ଥ ହେଉଛି କି ଆପଣଙ୍କୁ 27, 26, 27ରେ ପହଞ୍ଚିବା ପରେ ଆପଣଙ୍କ ମଧ୍ୟରେ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସେ। ଆପଣଙ୍କର ଜୀବନ ଶୈଳୀରେ କିଛି ନା କିଛି ଗୋଟେ ପରିବର୍ତ୍ତନ ଆସିଥାଏ। ହୁଏତ ବିବାହଘର ହେବା ବା ବିଜନେସ୍ରେ ଡେଭଲପ୍ କରିବା, ଜବ୍ ପାଇବା, ଏ ଆପଣଙ୍କ ଲାଇଫ୍ ସେଡ୍ୟୁଲରେ ପରିବର୍ତ୍ତନ ଆସିବ, ନିଜକୁ ଚେଞ୍ଜ କରିବେ। ତେବେ ଛୋଟ ପରିବର୍ତ୍ତନ ଆସେ, କିନ୍ତୁ ଆପଣ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏହା ଘଟେ।
31 32ରେ ପହଞ୍ଚିବା ପରେ ଆପଣ ଟିକେ ସନ୍ତୁଷ୍ଟ ହୁଅନ୍ତି। ମୁଁ ଭାବୁନାହିଁ ଯେ ଆପଣ 31 32ରେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଦେଖନ୍ତୁ, ସେମାନେ ଏତେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ନାହିଁ, କିନ୍ତୁ ତଥାପି 31 32 ଏପରି ଏକ ବୟସ ଯେଉଁଠାରେ ସେମାନଙ୍କ ମଧ୍ୟରୁ 60-70% ଅନୁଭବ କରନ୍ତି ଯେ ହଁ ବନ୍ଧୁ, ଜିନିଷ ଗୁଡ଼ିକ ଭଲ ହୋଇଛି, ଏହା ଭଲ, ଏହା ଠିକ୍ ହୋଇଛି, ଏହା ଭଲ ହୋଇଛି, ମୁଁ ବହୁତ ଧୀରେ ଧୀରେ ଆଗକୁ ବଢ଼ୁଛି। ତେଣୁ ଏହି ଜିନିଷ ସେମାନଙ୍କଠାରେ 31 32ରେ ଦେଖାଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ସେମାନଙ୍କର ସନ୍ତୋଷର କଥା, ଭାଇ, ଏହା ମିଥୁନ ରାଶି, ଏହା ବାୟୁ ଉପାଦାନ, ଏହା ବାୟୁ ଉପାଦାନର ରାଶି। ସେମାନେ ଯାହା କରନ୍ତି ସେମାନଙ୍କର ସନ୍ତୋଷର ସ୍ତର 99% ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଏହା ବୟସ ସହିତ ଜଡ଼ିତ, ପ୍ରକୃତି ସହିତ। ବାକି 31 ଆଉ 32 ବର୍ଷ ବୟସରେ ସେମାନଙ୍କର ବ୍ୟକ୍ତିତ୍ୱ, ଜୀବନ ଏବଂ ଧନ ସମ୍ପତ୍ତିରେ କୌଣସି ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଏ। ଆସନ୍ତୁ ଜାଣିବା 2030 ସୁଦ୍ଧା କ'ଣ ହୋଇଥାଏ। ତେବେ ତା ପୂର୍ବରୁ ମନେ ରଖନ୍ତୁ କି ଜୀବନର 31, ଆପଣଙ୍କ ଜୀବନର 31 ବର୍ଷ ବୟସରେ ଭାଗ୍ୟ, ଆପଣଙ୍କର ଭାଗ୍ୟ ବଦଳିଥାଏ। ବୁଝିଲେ? ତେବେ ଏବେ ଜାଣିବା କି ଆଗାମୀ 30 ସୁଦ୍ଧା, 2030 ସୁଦ୍ଧା ଆପଣଙ୍କ ସହିତ କ'ଣ ଘଟିବ, କେଉଁ ବଡ଼ ଜିନିଷ ଦୃଶ୍ୟମାନ ହେଉଛି। ଶନି ବର୍ତ୍ତମାନ ଆପଣଙ୍କର କେଉଁଠାରେ ଅଛନ୍ତି? ଯଦି ଗ୍ରହମାନଙ୍କର ଉପସ୍ଥିତିକୁ ନଜର କରିବି, ତେବେ ଶନି ବର୍ତ୍ତମାନ ଏଠାରେ ଅଛନ୍ତି। ଆପଣଙ୍କର ଭାଗ୍ୟ ସ୍ଥାନରେ ବର୍ତ୍ତମାନ ରାହୁ ଅଛନ୍ତି। ତେବେ ଧ୍ୟାନର ସହିତ ଶୁଣନ୍ତୁ, ବଡ଼ ଜିନିଷ ଦୃଶ୍ୟମାନ ହେଉଛି। ଶନି ବର୍ତ୍ତମାନ ଜୁନ୍ 2027ରେ ପୁଣି ଥରେ ଏଠିକି ଆସିବେ ଏବଂ ଜୁନ୍ 2027ରୁ ଶନି ପୁଣି ଥରେ ଶନି ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ଲାଭ ସ୍ଥାନକୁ ଯିବେ, ପୁନଃ ଆପଣଙ୍କର କର୍ମସ୍ଥାନକୁ ସିଏ ରେଟ୍ରୋଗ୍ରେଟ୍ ହେବେ ବା ପୁଣି ଥରେ ଆସିବେ। ଏହା ହେଉଛି। ତାପରେ ଜୁନ୍ 2027ରେ ଶନି ପୁଣି ଏଠାକୁ ଆସିବେ ଏବଂ ଜୁନ୍ 2027ରୁ ଦ୍ୱିତୀୟ ବର୍ଷ ପର୍ଯ୍ୟନ୍ତ ଶନି ପୁଣି ଏଠାରେ ରହିବେ। ଏହାର ଅର୍ଥ ହେଉଛି 27, 28, 29 ତାରିଖ ପର୍ଯ୍ୟନ୍ତ ଧରାଯାଉ ଶନି ଆପଣଙ୍କର 11th house ଅଛନ୍ତି। କେଉଁ ସ୍ଥାନରେ କର୍ତ୍ତା ନା ଆପଣଙ୍କର ନାଇନ୍ଥ ଆଉ ଟେନ୍ଥର, ଯେଉଁ ଏଇଟ୍ଥ ଆଉ ନାଇନ୍ଥର କର୍ତ୍ତା, ଭାଗ୍ୟର କର୍ତ୍ତା, ଏବଂ ବର୍ତ୍ତମାନ ଏଠାରେ ଅଛନ୍ତି କର୍ମ ଘରେ। ମୁଁ ଏହାକୁ ଦେଖୁଛି। ପରିବାରର ଦାୟିତ୍ୱ ସହିତ ପ୍ରତ୍ୟେକ ଦାୟିତ୍ୱ ଆପଣଙ୍କ ଉପରେ ବର୍ତ୍ତମାନ, କାରଣ ଶନି ଦଶମ ଘରେ ଅଛନ୍ତି। ବର୍ତ୍ତମାନ ଆପଣ ଆପଣଙ୍କର କର୍ମକୁ ଚିହ୍ନି ପାରୁନାହଁ। ଆପଣ ତାହା ଜାଣୁଛ, ଆପଣ ସବୁକିଛି ବିସ୍ତାର ସହିତ ବୁଝିପାରୁଛ, ଏହା ସତ୍ୟ, କାରଣ 30 ବର୍ଷ ପରେ ଶନି ଦଶମ ଘରକୁ ଆସିବେ। ଶନି ବର୍ତ୍ତମାନ ଜୁନ୍ 2027 ପର୍ଯ୍ୟନ୍ତ ଆପଣଙ୍କର ଦଶମ ଘରେ ଅଛନ୍ତି। ଏହା ଦଶ ଅର୍ଥ ହେଉଛି କି ବହୁତ ଆପଣଙ୍କର କାମ ପ୍ରତି ଗଭୀର ହେବା ଆରମ୍ଭ କରିଛ। ଆପଣଙ୍କର ସ୍ୱଭାବ ଏବଂ କାର୍ଯ୍ୟରେ ସକାରାତ୍ମକ ପରିବର୍ତ୍ତନ ଘଟୁଛି। ଆପଣ ବହୁତ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରୁଛ। ଦୟାକରି ଏକ ମନ୍ତବ୍ୟ ମାନେ ମୋତେ କମେଣ୍ଟ ବକ୍ସରେ ଜଣାଅ କି ଆପଣ ପୂର୍ବରୁ କିପରି ଥିଲ, 2 ବର୍ଷ ପୂର୍ବେ କିପରି ଥିଲ ଏବଂ ବର୍ତ୍ତମାନ କିପରି ଅଛ। କାରଣ 30 ବର୍ଷ ପରେ ଶନି ଆପଣଙ୍କର କର୍ମଘର ଏବଂ କର୍ମସ୍ଥାନରେ ରହିବାର ଅର୍ଥ ହେଉଛି ଜଣେ ବ୍ୟକ୍ତି ଏତେ ବ୍ୟସ୍ତ ରହିବେ, କାମକୁ ନିଜକୁ ବୁଝିବା ବି ତାଙ୍କ ପାଖରେ ସମୟ ରହିବନି। କେଉଁଠି ନା କେଉଁଠି ନିଜର ଆଳସ୍ୟକୁ ଆପଣ ଟିକେ ଦୂରେଇବେ ଏବଂ କର୍ମ ପ୍ରତି ଆପଣଙ୍କର ଆନ୍ତରିକତା ମଧ୍ୟ ବୃଦ୍ଧି ପାଇବ। ଯଥାସମ୍ଭବ ଆପଣଙ୍କୁ ଏହି ପରିବର୍ତ୍ତନ ଲକ୍ଷ୍ୟ କରିବାକୁ ପଡ଼ିବ, କାହିଁକିନା ଶନି ହେଉଛନ୍ତି ଏମିତି ଗୋଟେ ଗ୍ରହ ଯେ 2.5 ବର୍ଷରେ ଥରେ ରାଶି ପରିବର୍ତ୍ତନ କରନ୍ତି ଶନି। ତେବେ ଯେହେତୁ ଅଧିକ ସମୟ ପର୍ଯ୍ୟନ୍ତ ଗୋଟେ ସ୍ଥାନରେ ସେ ଗୋଚର କରନ୍ତି, ତେବେ ସେଇ ସ୍ଥାନକୁ ନେଇକି ଆମକୁ ପ୍ରଭାବ ଫଳ ପ୍ରାପ୍ତ ହୋଇଥାଏ। ଯେହେତୁ କର୍ମକ୍ଷେତ୍ରରେ ଶନି ଗୋଚର କରିଛନ୍ତି, ଏହାର ପ୍ରଭାବ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ସୁନିଶ୍ଚିତ ରୂପରେ ଦେଖିବାକୁ ମିଳିବ। ରାହୁ 1.5 ବର୍ଷ ପର୍ଯ୍ୟନ୍ତ ଗୋଟେ ରାଶିରେ ଗୋଚର କରନ୍ତି। ଗୁରୁ ଗୁରୁ ଏକ 13 ମାସ ପର୍ଯ୍ୟନ୍ତ, ଗୋଟେ ବର୍ଷ ପର୍ଯ୍ୟନ୍ତ ଗୋଟେ ରାଶିରେ ଗୋଚର କରନ୍ତି। ତେବେ କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଗୁରୁ ଆପଣଙ୍କର ଦ୍ୱିତୀୟରେ ଅଛନ୍ତି। ବର୍ତ୍ତମାନ ଗୁରୁ ଆପଣଙ୍କର ଦ୍ୱିତୀୟରେ ଅଛନ୍ତି। ଧନର ଆଗମନରେ ଧନ ଘରେ ଅଛନ୍ତି ଗୁରୁ, ଧନର ଆଗମନ ହେବ, ପରିବାରର ସୁଖ ଆପଣ ଲାଭ କରିବେ, ଗୁରୁଙ୍କର ଆଶୀର୍ବାଦ ରହିବ, ଆଗକୁ ବଢ଼ିବେ। ତେବେ ଶନି ହେଉଛନ୍ତି ଜଣେ ପ୍ରଭାବଶାଳୀ ଗ୍ରହ। ଯେଉଁ କ୍ଷେତ୍ରରେ ଶନି ରୁହନ୍ତି, ଯେତେବେଳେ ଶନି ଯେଉଁ ଭାବରେ ଗୋଚର କରନ୍ତି, ଆମକୁ ସେଇ ଭାବକୁ ନେଇକି ଟିକେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଯେହେତୁ କର୍ମକ୍ଷେତ୍ରରେ ଶନି ଅଛନ୍ତି, ଆଉ ଶନି ହେଉଛନ୍ତି ନବଗ୍ରହମାନଙ୍କ ମଧ୍ୟରେ ନ୍ୟାୟର ଦେବତା ଆଉ କର୍ମ ଫଳଦାତା। ତେବେ କର୍ମକ୍ଷେତ୍ରରେ ଯେତେବେଳେ କର୍ମଫଳଦାତା ଅଛନ୍ତି, ତେବେ ଆପଣଙ୍କର କାର୍ଯ୍ୟକୁ ନେଇ, ଆପଣଙ୍କର କ୍ୟାରିୟରକୁ ନେଇ ଆପଣଙ୍କର ଯାହା ବି ଏଫୋର୍ଟ ଟିକେ ଅଧିକ ଲଗାଇବାକୁ ପଡ଼ିବ। ଯଦି ଆପଣ 10 ଗୁଣା କାର୍ଯ୍ୟ କରି ଫଳ ପାଉଥିଲେ, ଏବେ ଆପଣଙ୍କୁ 100 ଗୁଣା ପରିଶ୍ରମ କରିବାକୁ ପଡ଼ିବ ଏବଂ ଫଳ କିନ୍ତୁ ଆପଣଙ୍କୁ ସୁନିଶ୍ଚିତ ପ୍ରାପ୍ତ ହେବ। ଏବେ ଆପଣ ଏତେ ପରିଶ୍ରମ, ଏତେ ପରିଶ୍ରମ କର୍ମକ୍ଷେତ୍ରକୁ ନେଇ କରିବେ ଯେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ଭୁଲି ଯାଇଥିବେ। ତେବେ ଯେହେତୁ ଶନି ଜୁନ୍ 2027 ପର୍ଯ୍ୟନ୍ତ ଏଠାରେ ଅଛନ୍ତି, ଆପଣଙ୍କର କାମକୁ ଲୋକମାନେ ପସନ୍ଦ କରିବେ, କାରଣ ଆପଣ କାମ ଉପରେ ଗୁରୁତ୍ୱ ଦେବେ। ଧୀରେ ଧୀରେ ମୁଁ ଦେଖୁଛି ଆପଣ ବହୁତ ଭୂମିଗତ ଭାବରେ କାମ କରିବେ, ବହୁତ ବ୍ୟବହାରିକ କାମ କରିବ, ଆପଣ ବହୁତ ସଫା କାମ କରିବ ପରଫେକ୍ଟଲି। ଦଶମ ଘରେ ଥିବା ଶନି ଦ୍ୱାଦଶ ଘରକୁ ଦେଖୁଛନ୍ତି। ଯଦି ଆପଣ ବିଦେଶୀ ଦେଶ ସହିତ ଜଡ଼ିତ କାମ କରୁଛନ୍ତି, ଉଦାହରଣ ସ୍ୱରୂପ ଯେପରିକି ବିଦେଶୀ ଗ୍ରାହକ ପାଇବା, ଗ୍ରାହକଙ୍କ ସହିତ ପରାମର୍ଶ କରିବା ଇତ୍ୟାଦି, ତେବେ ଆପଣ ବିଦେଶର ଲୋକଙ୍କ ସହିତ କଥା ହେବାର ସମ୍ଭାବନା ଅଛି କିମ୍ବା ଆପଣ ବିଦେଶରେ ରହୁଥିବା ଲୋକଙ୍କ ସହିତ କଥା ହେବାର ସମ୍ଭାବନା ଅଛି। କିଛି ସମ୍ପର୍କ ସୃଷ୍ଟି କରିବାର ସମ୍ଭାବନା ଅଛି କିମ୍ବା ଆପଣ ଏକ ଲମ୍ବା ଯାତ୍ରାରେ ଯାଉଛନ୍ତି କିମ୍ବା ଆପଣ ଏକ ଆଧ୍ୟାତ୍ମିକ ଯାତ୍ରାରେ ଯାଉଛନ୍ତି। ଠିକ୍ ଅଛି, ଏହା ଏପରି ଦେଖାଯାଉଛି। କିଛି ବିସ୍ତୃତ ଜ୍ଞାନ ବୁଝିବା ମୁଁ ଏଠାରେ ତାହା ଦେଖିପାରୁଛି। ଏବଂ ଆପଣଙ୍କର ଶନି ଏବଂ ରାହୁ ଆପଣଙ୍କର ନବମ ଘରେ ଅଛନ୍ତି। କିନ୍ତୁ ମୁଁ ଆଉ ଏକ କଥା ଲକ୍ଷ୍ୟ କରୁଛି, ଆପଣ ଯାହା ବି କରୁଛନ୍ତି ତାହା ଟିକେ ବିଳମ୍ବ ହେଉଛି, କାରଣ ରାହୁ ନବମ ଘରେ ଅଛି, ଭାଗ୍ୟର ସାଥ ଟିକେ ବିଳମ୍ବରେ ମିଳିବ ଏବଂ ଆପଣଙ୍କର ପିତା, ଆପଣଙ୍କର ପିତାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। ଯଦି ଆପଣଙ୍କର ପିତା କିଛି କହୁଛନ୍ତି, ତେବେ ଆପଣଙ୍କୁ କିଛି ସମୟ ପାଇଁ ଚୁପ୍ ରହିବାକୁ ପଡ଼ିବ। ନଚେତ୍ ଯଦି ଆପଣ କଥା ହୁଅନ୍ତି, ଆପଣଙ୍କର ପିତାଙ୍କ ସହିତ ମତଭେଦ, ମାଇଣ୍ଡ କଥା ନ ମିଶିବା ଭଳି ସ୍ୱଭାବ ଦେଖାଦେବ। ତେବେ ଏହା ବହୁତ ଲମ୍ବା ଯୁକ୍ତି, ମନମାଳିନ୍ୟ ପରି ସ୍ୱଭାବ। ତେଣୁ ରାହୁ ନବମ ଘରେ ଅଛି ଏବଂ ଆପଣଙ୍କର ପିତା ନବମ ଘରର, ମାନେ ନବମ ଘର ପିତାକୁ ରିପ୍ରେଜେଣ୍ଟ କରେ। ତେବେ ନିଶ୍ଚିନ୍ତ ରାହୁ ଯେଉଁ ଘରେ ରୁହେ ସେଠୁ ଟିକେ ଡିଟାଚ୍ କରିବେ, ମତଭେଦ ସୃଷ୍ଟି କରିବା। ଏହା ସହିତ ଆପଣଙ୍କର କେହି ସିନିୟର ହୁଅନ୍ତୁ ବା ଘର ପରିବାର ଭିତରେ ଗୁରୁ ଗୁରୁଜନମାନଙ୍କ ସହିତ ହେଉ ବା ଯଦି ଆପଣ ଜଣେ ବିଦ୍ୟାର୍ଥୀ ଅଟନ୍ତି, ତେବେ ଆପଣଙ୍କର କେହି ଗୁରୁଙ୍କ ସହିତ କୌଣସି କଥା କଟାକଟି, ମତଭେଦ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଏଥିପ୍ରତି ନିଜର ବ୍ୟବହାରକୁ ସତର୍କ ରଖିବା ନିହାତି ଆବଶ୍ୟକତା ରହିଛି। ଏହା ସହିତ ବନ୍ଧୁଗଣ, ଯେହେତୁ ଆଗାମୀ ଏଇ ଜୁନ୍ ମାସରୁ ଆଗାମୀ 13 ମାସ ପର୍ଯ୍ୟନ୍ତ ଗୁରୁ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବରେ ଉଚ୍ଚସ୍ଥ ହେଉଛନ୍ତି, ଧନର ଆଗମନର ସ୍ରୋତ ଆସିବା ସହିତ କୁଟୁମ୍ବ ପରିବାରର ସୁଖ ଆପଣଙ୍କୁ ଲାଭ ହେବ। ଏବଂ ସବୁଠାରୁ ବଡ଼ କଥା କହିବି, ଆପଣଙ୍କର ବାଣୀ ଦ୍ୱାରା ଆପଣ ପରିଚୟ ଲାଭ କରିବେ। ଆପଣଙ୍କର କଥା ହୃଦୟକୁ ଛୁଇଁବ ଅନ୍ୟମାନଙ୍କର। ଏହା ସହିତ ଗୁରୁଙ୍କର ଗୋଚର ଯଦି ଦେଖିବା, ତେବେ ଗୁରୁଙ୍କର ଗୋଚର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଶତ୍ରୁର ବିନାଶ କରିବେ, କୋର୍ଟ କଚେରୀରେ ମାମଲାରୁ ଆପଣଙ୍କୁ ରକ୍ଷା କରିବେ, ରୋଗ ଆପଣଙ୍କୁ ରୋଗରୁ ଦୂରେଇ ରଖିବେ। ଏବଂ ଏହା ସହିତ ଗୁପ୍ତ ଭାବରେ କୌଣସି ବିଦ୍ୟା ଆପଣ ଆହରଣ କରିପାରନ୍ତି, ଜ୍ଞାନ ଆପଣ ଅର୍ଜନ କରିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଗୁରୁଙ୍କର ଦୃଷ୍ଟି ରହୁଥିବାରୁ ପରିଶ୍ରମ ତ ଶନି ଦେବେ ଆଉ ବୁଦ୍ଧି ଗୁରୁ ଦେବେ, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଏହାପରେ ଏ ଗୋଚର 2027 ପର୍ଯ୍ୟନ୍ତ, ତାପରେ 2027ରେ ଗୁରୁ ଆପଣଙ୍କର ଆସିଯିବେ ତୃତୀୟ ଭାବକୁ। ତୃତୀୟ ଭାବକୁ ଆସିଲେ ପ୍ରଥମେ ତ ଆପଣଙ୍କ ଭିତରେ ସାହସ ବୃଦ୍ଧି ପାଇବ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଅନଲାଇନ୍ କାରବାରରେ ଅନେକ ସଫଳତା ଲାଭ କରିବେ। ବାଇ ଫୋନ୍ ଆପଣଙ୍କର ସମସ୍ତ କାର୍ଯ୍ୟ ହେଇଯିବ। ଛୋଟ ମୋଟ ଯାତ୍ରା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଏବଂ ଏହା ସହିତ ସପ୍ତମ ଘରକୁ ଗୁରୁଙ୍କର ଦୃଷ୍ଟି, ଆପଣଙ୍କର ବୈବାହିକ ଜୀବନକୁ ସୁଖମୟ କରିବ ବା ବିବାହଘର ଫାଇନାଲ ହେଇଯିବ। ଏବଂ ଏହା ସହିତ 2028 ମଧ୍ୟରେ କହୁଛି, 27ରୁ 28 ମଧ୍ୟରେ ଏହା ସହିତ ପିତାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ, ଭାଗ୍ୟ ଉଦୟ ହେବ, ସିନିୟରମାନଙ୍କର ସହଯୋଗରେ ଆପଣଙ୍କୁ କର୍ମପ୍ରାପ୍ତି ହେବ, ଧାର୍ମିକ ସ୍ଥାନ ଦର୍ଶନ କରିବେ ଏବଂ ଅନେକ କ୍ଷେତ୍ରରେ ଅନେକ କାର୍ଯ୍ୟରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ତେବେ 2028ରୁ 29 ପର୍ଯ୍ୟନ୍ତ ଯେତେବେଳେ ଚତୁର୍ଥ ଭାବକୁ ଆସିବେ, ସୁଖ ସୁବିଧା ଆପଣ ଲାଭ କରିବେ, ଅଭିଜ୍ଞ ଜ୍ଞାନ ଆପଣ ଲାଭ କରିବେ, କର୍ମକ୍ଷେତ୍ରରେ ଅନେକ ସଫଳତା ମିଳିବ ଏବଂ ବିଦେଶ ଯାତ୍ରା କରିବାର ସୁଖ ମଧ୍ୟ ଆପଣ ପାଇବେ, ସନ୍ତାନଗତ ସୁଖ ପାଇବେ। ତେବେ ଶୁଣନ୍ତୁ, ରାହୁ ନବମ ଘରେ ଅଛନ୍ତି, ପିତାଙ୍କ ଘର, କିନ୍ତୁ ରାହୁଙ୍କ ବିଷୟରେ କଥା ହେଲେ ରାହୁ ନବମ ଘରେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର, ରାହୁଙ୍କୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ, ଠିକ୍ ଅଛି। ଏବଂ ରାହୁକୁ ଅଷ୍ଟମ ଘରେ ପ୍ରବେଶ କରିବାକୁ ଦିଅ। ରାହୁ କେବେ ପ୍ରବେଶ କରିବେ ଅଷ୍ଟମ ଘରେ? ଶୁଣନ୍ତୁ, ରାହୁ ଅଷ୍ଟମ ଘରକୁ ଆସିବେ ଡିସେମ୍ବର 2026ରେ, ମନେ ରଖନ୍ତୁ। ଆସିଲା ପରେ ଏଠି ସିଏ ଦେଢ଼ ବର୍ଷ ରହିବେ, ଦେଢ଼ ବର୍ଷ ରହିବେ ବୋଲେ ଡିସେମ୍ବର 2026ରେ ଅଷ୍ଟମ ଘରକୁ ରାହୁ ପ୍ରବେଶ କରିବେ। ଏହା 2027 ପର୍ଯ୍ୟନ୍ତ, 2027 ଡିସେମ୍ବର, ତା ବାଦ 6 ମାସ 2028 ଜୁନ୍ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଅଷ୍ଟମରେ ରହିବେ। ଯେପରିକି ଅନ୍ୟ କିଛି ପଢ଼ିବାକୁ ଚେଷ୍ଟା କରିବେ, ଗୁପ୍ତ ଭାବରେ କିଛି ଜ୍ଞାନ ଆହରଣ କରିବ, ଉଚ୍ଚ ଶିକ୍ଷା ଅନ୍ୟ କିଛି କରିବା, 2027ରେ କିଛି କୋଚିଂରେ ଯୋଗ ଦେବେ। ମିଥୁନ ରାଶି ଦେଖାଯାଇପାରେ ଯେତେବେଳେ 27ରୁ 29 ତାରିଖ ପର୍ଯ୍ୟନ୍ତ, 2027ରୁ 2029 ଶନି ଆପଣଙ୍କର ଏକାଦଶ ଘରକୁ ପ୍ରବେଶ କରିବେ, ସେତେବେଳେ କେହି ଆପଣଙ୍କୁ ଆର୍ଥିକ ଉନ୍ନତି ଲାଭ କରିବାରୁ ରୋକିପାରିବେ ନାହିଁ। 2027 ଜୁନ୍ ପରେ ଶନିଙ୍କର ଏକାଦଶ ଘରେ ପ୍ରବେଶ ନିଶ୍ଚିନ୍ତ ଭାବରେ ସୂଚାଇ ଦିଏ ଯେ ଅତିରିକ୍ତ ଆୟର ସୁଯୋଗ ରହିବ। ଦେଖନ୍ତୁ, ବୃହସ୍ପତି ମଧ୍ୟ ଏଠାରେ ଅଛନ୍ତି, ଏହା ବାରମ୍ବାର ଏଠାକୁ ଆସିବେ। ମୁଁ ଦେଖୁଛି ଯେ ଏହି 3 କିମ୍ବା 4 ବର୍ଷ ମଧ୍ୟରେ ସନ୍ତାନ ଜନ୍ମ ହେବାର ସମ୍ଭାବନା ବହୁତ ଭଲ। ମିଥୁନ ରାଶିର ପରିବାର ନିୟୋଜନ ଭଲ, କାରଣ ଶନି ପଞ୍ଚମ ଘରେ ଯେଉଁଟାକି 2.5 ବର୍ଷ ରହିବେ ଏବଂ ଶନି ସମୟ ନିର୍ଣ୍ଣୟ କରନ୍ତି ଯେତେବେଳେ ବୃହସ୍ପତି ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ଏହା ଦେଖାଯାଉଛି ଯେ ସନ୍ତାନ ଜନ୍ମ ହେବାର ସମ୍ଭାବନା ଭଲ ଏବଂ ଆପଣ ଦେଢ଼ ବର୍ଷ ମଧ୍ୟରେ ଆପଣଙ୍କର ପାଠପଢ଼ାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବେ, ଯେଉଁମାନେ ବିଦ୍ୟାର୍ଥୀ। ବନ୍ଧୁଗଣ, ମିଥୁନ ରାଶି ବିଷୟରେ ଆମକୁ କୁହନ୍ତୁ। ଯଦି ମୁଁ ଯାହା କହିଲି ଆପଣଙ୍କର ସ୍ୱଭାବ ସେଇଭଳି ଭାବରେ ନୁହେଁ, ତେବେ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏବଂ ଯେହେତୁ ଆପଣଙ୍କର ରାଶି ମିଥୁନ, ତେବେ ଆପଣଙ୍କ ଜୀବନକୁ ସୁନ୍ଦର କରିବା ପାଇଁ ଆପଣଙ୍କୁ କ'ଣ ଉପାୟ କରିବା ଉଚିତ ସେ ବିଷୟରେ ବର୍ତ୍ତମାନ ଆମେ କଥା ହେବା। ମିଥୁନ ରାଶି, ଆପଣଙ୍କ ରାଶିର ଅଧିପତି ବୁଧ। ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆପଣ ପ୍ରକୃତିକୁ ଭଲ ପାଆନ୍ତୁ, ଗଛର ଯତ୍ନ ନିଅନ୍ତୁ, ମନି ପ୍ଲାଣ୍ଟ ଗଛର ଯତ୍ନ ନିଅନ୍ତୁ, ଓସ୍ତ ଗଛ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ସବୁଠାରୁ ବଡ଼ କଥା, ଯେହେତୁ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧ, ଆପଣ ବୁଧଙ୍କର ବୀଜ ମନ୍ତ୍ରକୁ ଜପ କରିପାରିବେ। ଓମ୍ ବୁଧଙ୍କର ବୀଜ ମନ୍ତ୍ର ଜପ କରିପାରିବେ, ଯାହା ହେଉଛି ଓମ୍ ବ୍ରାଙ୍ଗ ବ୍ରିଙ୍ଗ ବ୍ରୁଙ୍ଗ ସହ ବୁଦ୍ଧାୟ ନମଃ, ବା ଗଣେଶଙ୍କର ଅଥର୍ବ ଶୀର୍ଷ, ବା ଗଣେଶଙ୍କ ପାଖରେ ପ୍ରତ୍ୟେକ ଦିନ ମନ୍ଦାର ଫୁଲଟିଏ ଆଉ ଶତକର ଦୁବା ଅର୍ପଣ କରନ୍ତୁ, ଏହା ଆପଣଙ୍କୁ ଶୁଭ ଦେବ। ହନୁମାନ ଚାଳିଶା ପାଠ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଅନେକ ଶୁଭ ରହିବ। ଏହା ସହିତ ଯଦି ଆପଣ ଚାହିଁବେ ତେବେ କ୍ରିଷ୍ଟାଲ ଧାରଣ କରିପାରିବେ। ମିଥୁନ ରାଶି, ମୁଁ ଯାହା ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ସେ କ୍ରିଷ୍ଟାଲର ବ୍ରେସଲେଟ୍ ହେଉ ବା ଯନ୍ତ୍ର ଆପଣ ରଖିକି ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ଘରେ ପରିବାରରେ ପୂଜା କରିପାରିବେ, ଯାହା ଆପଣଙ୍କର ମାନସିକ ସ୍ଥିତିକୁ, ଯେଉଁ ଚଳ ରାଶି ଆପଣଙ୍କର ମାନସିକ ସ୍ଥିତିକୁ ଷ୍ଟେବଲ୍ ରଖିବ, ଆପଣଙ୍କୁ କନଫିଡେନ୍ସ ଦେବ। ତେବେ ଆପଣ ନିଶ୍ଚିନ୍ତ ଭାବରେ ସେଇ କ୍ରିଷ୍ଟାଲକୁ ମଧ୍ୟ ଧାରଣ କରିପାରିବେ। ମନି ମ୍ୟାଗ୍ନେଟ୍ ବ୍ରେସଲେଟ୍ ମଧ୍ୟ ଆପଣ ଧାରଣ କରିପାରିବେ, ଯାହା ମୁଁ ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଛି। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ମୋର ପ୍ରିୟ ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।